ଧୀରେ ଧୀରେ ଡାକ୍ତର ବାବୁଙ୍କ କଳାକାରନାମାର ଖୋଲୁଛି ଗୁମର। ଟଙ୍କା, ମଦ, ସିଗାରେଟ ବିନା କାମ କରୁନଥିଲେ ଡାକ୍ତର ବାବୁ। ଏନେଇ ନାକେଦମ ହେଉଥିଲେ ପାରାଦୀପର ବିଭିନ୍ନ ସିପିଂ ଏଜେନ୍ସି। ଡାକ୍ତର ବାବୁ ସିବିଆଇ ହାତରେ ଧରାପଡ଼ି ଜେଲ୍ ଯିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ସିବିଆଇ ହାତରେ ଧରାପଡ଼ି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିବା ପାରାଦୀପ ବନ୍ଦର ହେଲ୍ଥ ଅଫିସର ଡକ୍ଟର ଆର୍ ଏନ୍ ପାଣିଗ୍ରାହୀଙ୍କର ବିଭିନ୍ନ ସିପିଂ ଏଜେନ୍ସି ମାନଙ୍କୁ ଲୁଟ୍ କରିବାର ଅନ୍ତ ଘଟିଛି। ଚୋର ଘର ସବୁଦିନ ଅନ୍ଧାର ନଥିବା ଭଳି ଡାକ୍ତରବାବୁ ଚଳାଇଥିବା ଦୁର୍ନୀତିର ଅନ୍ତ ଘଟାଇଛି ସିବିଆଇ।
ଆଜ୍ଞା, ଡକ୍ଟର ପାଣିଗ୍ରାହୀ ଥିଲେ ସାର୍, ମାନେ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର, ସେଟାକୁ ଅସହନୀୟ ବ୍ୟବହାର, ଯେଉଁଟାକି ମୁହଁ ଉପରକୁ ପେପର ଫୋପାଡ଼ି ଦେବା। ମାନେ ଯଦି ଡକୁମେଣ୍ଟ ନାହିଁ, ସେ କେବଳ ଦେଖୁଥିଲେ ପଇସା। ଯଦି ପଇସା ତମେ ନ ଦେଇଛ କି ପଇସା ତମ ତାଙ୍କ ଇଚ୍ଛା ମୁତାବକ ଯଦି ପଇସା ଯଦି ରେଟ୍ ଯଦି ନ ଛିଡ଼ିଛି, ତାହେଲେ ତମ କାମ ତ ହେବାର ବହୁତ କଷ୍ଟ। ଜାହାଜ ତେଣିକି ଗୋଟେ ଗୋଟେ ଦିନ ଠିଆ ହେଇଯାଉ, ଆମକୁ ତେଣିକି 5 ଲକ୍ଷ 10 ଲକ୍ଷ ଲସ୍ ହେଇଯାଉ, ସେଥିରେ ତାଙ୍କର ଯାଏସ ନାହିଁ। କି ଆମେ ଯେଠି ଠିଆ ହେଇକି ଯେଉଁ ମାନସିକ ଯନ୍ତ୍ରଣା ଭୋଗୁଛୁ, ତା ପ୍ରତି ବି ତାଙ୍କର କିଛି ଖାତର ନଥିଲା। ସେ ମାନେ ଏମିତି ଜାହାଜରେ ବି ଡକୁମେଣ୍ଟ ଯଦି ପଇସା ପତ୍ର ନଥିଲା, ଜାହାଜରେ ବି ଡକୁମେଣ୍ଟ ଫୋପଡ଼ା ଫୋପଡ଼ି କରିଦେଇକି ଆସିବେ, ମୁଁ କରିବିନି, କ୍ଲିୟରାନ୍ସ ଦେବି ନାହିଁ। ତାଙ୍କ କ୍ଲିୟରାନ୍ସ ଯେହେତୁ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, ପିଏଚ୍ଓ ଡିପାର୍ଟମେଣ୍ଟର କ୍ଲିୟରାନ୍ସଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଜାହାଜ ଯିବା ଆସିବା ପାଇଁ ଆମର ଯେଠି ପାରାଦୀପରେ ଆମର ଚାରୋଟି ବିଭାଗ ରହିଛି, କଷ୍ଟମ୍ସ, ଇମିଗ୍ରେସନ, ପୋର୍ଟ ଆଉ ପିଏଚ୍ଓ। ତା ମଧ୍ୟରୁ ସମସ୍ତଙ୍କର ଦାୟିତ୍ୱ ଅଲଗା ଅଲଗା, ଆଉ ସମସ୍ତଙ୍କର ପରମିସନ ବି ଆମ ପାଇଁ ନିହାତି ଆବଶ୍ୟକ। ତା ଭିତରୁ ୟାଙ୍କ ପରମିସନଟା ବି ନିହାତି ଦରକାର ଥିଲା। ଏ ଜିନିଷଟି ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସେତେବେଳେ ହେଲା ଯେତେବେଳେ କୋଭିଡ ମହାମାରୀର ଆଗମନ ହେଲା। କୋଭିଡ ମହାମାରୀକୁ ନେଇକି ସାର୍ଙ୍କର ଯେହେତୁ ୟାଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ ବଢ଼ିଗଲା, ସେଥିପାଇଁ ବାରମ୍ବାର ହିଁ ଆମକୁ ଟର୍ଚର କଲେ, ବାରମ୍ବାର ଗୋଟେ କଥାରେ ଯେ କି ତମର ପଇସା ବଢ଼ାଅ, ପଇସା ବଢ଼ାଅ, ପଇସା ଅଧିକା ଦିଅ, ଏତେ ଦିଅ, ସେତେ ଦିଅ। ମାନେ ତାଙ୍କର ଡିମାଣ୍ଡର କୌଣସି ସୀମା ନଥିଲା, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ ବି ହୋଇପଡ଼େ, ଆମେ ଦେବା ପାଇଁ ବି ବହୁତ କଷ୍ଟ ହୋଇପଡ଼େ। ଯଦି ନ ଦିଆହେଲା, ଯଦି ଅଫିସରୁ ବି କୌଣସି ଜାଗାରୁ ସମସ୍ତେ ଯେତେବେଳେ ବିରୋଧ କଲେ, ଯିଏ ବିରୋଧ କଲା ତା କାମ କରିବା ତାଙ୍କର କରିବେ ନାହିଁ, ତା କାମ କରିବେ ନାହିଁ। ସକାଳୁ ରାତି ପର୍ଯ୍ୟନ୍ତ, ଏମିତିକି ରାତିରେ ଗୋଟେ ଦିନ ବି ଚାଲିଯାଏ ଯେ କି ସେ ପରମିସନ ଦିଅନ୍ତି ନାହିଁ। ନା, ଅନ୍ତ କେମିତି ହେଲା? ତାଙ୍କ ସହଯୋଗୀ ଜଣକ ଅଛନ୍ତି, କାଲି ସକାଳେ ସେ ଜଣେ ମୁଣ୍ଡ ଉଠେଇକି ବାହାରିବେ।
ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ପର୍ଯ୍ୟନ୍ତ ପାରାଦୀପ ବନ୍ଦର ପବ୍ଲିକ ହେଲ୍ଥ ଅଫିସରଙ୍କ ବିଭିନ୍ନ ସ୍ଥାନରେ ରହିଥିବା ବାସଭବନ ଓ ଅଫିସ ଘରେ ସିବିଆଇ ତରଫରୁ ଚଢ଼ାଉ କରାଯିବା ସହିତ ଡାକ୍ତର ବାବୁଙ୍କଠାରୁ ଯେତିକି ପରିମାଣ ଟଙ୍କା ଓ ବିଭିନ୍ନ ସାମଗ୍ରୀ ସିବିଆଇ ଜବତ କରିଛି, ଯଦି ଆଉଥରେ ଡାକ୍ତର ବାବୁଙ୍କ ଘନିଷ୍ଠ ସହଯୋଗୀମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇପାରନ୍ତା, ଆହୁରି କିଛି ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା। 50,000 ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ଡାକ୍ତର ପାଣିଗ୍ରାହୀ। ପାରାଦୀପ ବନ୍ଦର ହେଲ୍ଥ ଅଫିସର ଡାକ୍ତର ଆର୍ ଏନ୍ ପାଣିଗ୍ରାହୀଙ୍କ ନିକଟରୁ ଜବତ ହେଲା ଲାଞ୍ଚ ନେଉଥିବା 50,000 ଟଙ୍କା। କଲିକତାର ଏମ୍ଇଏନ୍ସିପି ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଲା ସିବିଆଇ। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସିଠାରୁ ଜଣଙ୍କ ପିଛା 1,500 ଟଙ୍କା ଦାବି କରିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ରହିଥିଲେ 80 ଜଣ ନାବିକ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ତରଫରୁ ଅଭିଯୋଗ ଆଣିବା ପରେ 50,000 ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଏଜେନ୍ସି ପକ୍ଷରୁ ଭୂୟାଁ ଛକ ନିକଟ ପବ୍ଲିକ ହେଲ୍ଥ ଅଫିସରେ ଡାକ୍ତର ଆର୍ ଏନ୍ ପାଣିଗ୍ରାହୀଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ଅତି ଚତୁରତାର ସହିତ ଟଙ୍କାକୁ ଲାଟିନ୍ ଉପରେ ଲୁଚାଇ ହେରଫେର କରିବା ପୂର୍ବରୁ ଡକ୍ଟର ପାଣିଗ୍ରାହୀଙ୍କ ନିକଟରୁ ଟଙ୍କାକୁ ଜବତ କରିଛି ସିବିଆଇ।
ପାରାଦୀପରେ ପ୍ରତ୍ୟେକ ଦିନ 15ରୁ 20 ଜାହାଜ ଲାଗୁଛି। ସେ ପ୍ରତ୍ୟେକ କ୍ରୁ ମେମ୍ବର ପିଛା ସେ ପାଖାପାଖି 1000, 1200 ଏମିତି ଡିମାଣ୍ଡ କରନ୍ତି। ଆଉ ଯଦି ଗୋଟେ ଜାହାଜରେ କ୍ରୁ ମେମ୍ବର ମିନିମମ୍ 20, 21 ରୁହନ୍ତି, ଯଦି ପ୍ରତ୍ୟେକ ଲୋକ କ୍ରୁ ମେମ୍ବର ପିଛା ଯଦି ସେ 1000 ଟଙ୍କା ଲେଖା ନିଅନ୍ତି, ତ ପ୍ରତ୍ୟେକ ସିପ୍ରେ ସେ 20,000 ଟଙ୍କା ହେଲା। ବାକି ସେଇ ହିସାବରେ 15ଟା ଜାହାଜ କି 20ଟା ଜାହାଜରେ ସେ ଯଦି ଇନକମ୍ କରିବେ, ପାଖାପାଖି ପର ଜାହାଜରୁ 20 ହେଲା, 20,000 ଲେଖା ହେଲା ବେଳକୁ ତ 15ଟା 20ଟା ଜାହାଜରେ ତାଙ୍କ ଇନକମ୍ ଲକ୍ଷରୁ ଅଧିକ ଇନକମ୍ ସେ ଏଇ କଳା ଉପାୟରେ ସେ କରନ୍ତି। ହଇରାଣ କରନ୍ତି କ'ଣ, ସିଏ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ସିଏ ସେମିତି କ୍ଲିୟରାନ୍ସ ଦେବା କଥା। ସିଏ କିନ୍ତୁ ପଇସା ଡିମାଣ୍ଡ କରନ୍ତି, ଯାହାକି ପଇସା ନଦେଲେ ସେ ଜାଣିଶୁଣି ଡିଲେ କରେଇବେ। ଡିଲେ କରିଲା ପରେ କମ୍ପାନୀର, ଆମର ଯିଏ କମ୍ପାନୀର ଧର ବସ୍ ହଉ, ଯେକୌଣସି ସିପିଂ କମ୍ପାନୀ, ତାଙ୍କ ବସ୍କୁ ସେ ଫୋନ୍ କରି, ଆମେ ଧର ଆସିଛୁ ଯେ ବୋର୍ଡିଂ ନେବା ପାଇଁ, ସେ ଆମ ବିରୁଦ୍ଧରେ ସେ କହିବେ ସେମିତି ଇଏ କରୁନି, ସେ କରୁନି, ସୋକଜ୍ ନୋଟିସ୍ ପଠେଇବୁ, ଏମିତି କହିକି ବିଭିନ୍ନ ପ୍ରକାର ଉପାୟରେ ହଇରାଣ କରନ୍ତି, ଡିଲେ କରନ୍ତି, ଯାହାଫଳରେ ବାଧ୍ୟ ହେଇ ଦେବାକୁ ପଡ଼େ।
ଡାକ୍ତର ବାବୁଙ୍କ ପାଖକୁ କେବଳ ଡାକ୍ତର ବାବୁ ହିଁ ନେଇକି ଆସନ୍ତି ସେୟା ନୁହଁ, ଯେ ସନ୍ତୋଷ ଯିଏ ତାଙ୍କର ଆଉ ତାଙ୍କର ଆସିଷ୍ଟାଣ୍ଟ ଯିଏ ରହିଛନ୍ତି, ସନ୍ତୋଷ ସାହୁ ନା କଣ, ସେ ଯାଆନ୍ତି। ସେ ଗଲା ପରେ ତାଙ୍କର ସେ ଯୋଉ କାର୍ ମୁଁ କହୁଥିଲି ଯେ ତାଙ୍କର ଗୋଟେ ପର୍ସନାଲ କାର୍ ଅଛି, ସେ ଅଲଗା କାର୍ ହେଲେ ଯିବେନି। ସେ କହିବେ ଏସି ଗାଡ଼ି ଦରକାର। ତାଙ୍କରି ଗାଡ଼ିରେ କେମିତି କ'ଣ ସେ ତାଙ୍କର ନେଇକିରି ବାହାରକୁ ଆସନ୍ତି, ଯାହାଫଳରେ କି ତାଙ୍କ ଷ୍ଟୋରରେ ଆପଣ ତ ଦେଖୁଥିବେ ଏତେ ପରିମାଣର ବାହାରିଲା ଯେ ଦେଖିକି ବିଲିଭ୍ ବି କରିହେଉନି। ସେ ସେଇଠି ତାକୁ ଇଏ କରନ୍ତି, ବାକି ତାକୁ ପଛରେ ବିକନ୍ତି ଅଧିକ ରେଟ୍ରେ, ଏମିତି କରନ୍ତି। ଆଉ ହେଲା ଡାକ୍ତର ସାର୍ ଯେତେବେଳେ ପଇସା ନେଉଥିଲେ, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ। ତାପରେ ଡାକ୍ତର ସାର୍ଙ୍କୁ ପଚରା ହେଲା କୋଉଠି କୋଉଠି ପାରାଦୀପରେ ଘର ଅଛି, କ'ଣ ଅଛି। ତାଙ୍କର କୋର୍ଟ ତରଫରୁ କ୍ୱାର୍ଟର ଆଲଟମେଣ୍ଟ କରାହେଇଛି ଜେବି କଲୋନୀରେ। ସେ ଜାଣିକି ବି ଲାଷ୍ଟ କ'ଣ ଘର ଆଡ଼କୁ ନେଇଛନ୍ତି, ଯୋଉଠିକି ଲୋକ ବେଶୀ ଯିବା ଆସିବା କରିବେନି, ସେ ତାଙ୍କର ଏସବୁ ଜିନିଷ ଇଜିରେ କରିପାରିବେ। ତ ସେଠି ସେ ନେଇକି ସେଟାକୁ ଷ୍ଟୋର ରୁମ୍ କରିଦେଇଥିଲେ। ଯୋଉଟା ପୋର୍ଟ ତରଫରୁ କ୍ୱାର୍ଟର ଆଲଟମେଣ୍ଟ ହେଇଥିଲା, ସେଇଟାକୁ ସେ ଷ୍ଟୋର ରୁମ୍ କରିଦେଇଥିଲେ। ଏଇ ଯୋଉ ମଦ, ସିଗାରେଟ ଆଉ ବିଭିନ୍ନ ପ୍ରକାର କଫି, ଇମ୍ପୋର୍ଟେଡ ଜିନିଷ ସବୁ ଯେତିକ, ଏମିତି ବହୁତ ପ୍ରକାର ଜିନିଷ ଅଛି ଯେମିତି ସେଇଠି ଷ୍ଟୋର କରନ୍ତି, ଯାହାଫଳରେ ଧୀରେ ଧୀରେ ସେଇଠି ଖସେଇକିରି ସେ ବିକନ୍ତି। ସେଇଟା ସେଠି ଯୋଉଟା ପୋର୍ଟର ଆଲଟମେଣ୍ଟ ହେଇଥିଲା, ସେଠି ସେ ଷ୍ଟୋର ରୁମ୍ କରିଦେଇଥିଲେ। ବାକି ସିଏ ତାଙ୍କର ନିଜର ପର୍ସନାଲ ରହିବା ପାଇଁ ସେ ହାଉସିଂ ବୋର୍ଡରେ ଗୋଟେ ଘର ରେଣ୍ଟରେ ନେଇଥିଲେ, ଯୋଉଟାକି ସେ ନିଜେ ଏକା ରୁହନ୍ତି। ସଫାସଫି ବି କରନ୍ତିନି, କାଳେ କିଏ ସଫାସଫି କରିଦେଲେ ଆସିଲେ ଦେଖିବ କୋଉଠି କୋଉଠି ପଇସା ସବୁ। ସେ ଆପଣ ତ ଦେଖିଥିବେ, ଖଟଠୁ ନେଇକିରି ଖଟ ତଳ କଣ ଘର କଣ ତକ ସବୁ ପଇସା ବାହାରିଛି। ଆଉ ସେମିତି ସେଇଥିପାଇଁ ସେ ରୁହନ୍ତି।
ସିବିଆଇର 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଏକା ସାଙ୍ଗରେ ତିନି ଗୋଟି ସ୍ଥାନରେ ସିବିଆଇ ତରଫରୁ ରେଡ୍ ଚାଲିଥିଲା। ବାଲେଶ୍ୱରରେ ରହିଥିବା ବାସଭବନ, କଟକ ସ୍ଥିତ ପାଣିଗ୍ରାହୀଙ୍କ ପତ୍ନୀଙ୍କ ଘର ସମେତ ପାରାଦୀପର ଏକାଧିକ ସ୍ଥାନରେ ରହିଥିବା ବାସଭବନ ଓ କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ତେବେ ସିବିଆଇ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯିବା ସହିତ ବିଭିନ୍ନ ଦେଶର ମୁଦ୍ରା ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଡାକ୍ତର ବାବୁଙ୍କ ଜେବି କଲୋନୀ ବାସଗୃହ, ହାଉସିଂ ବୋର୍ଡ ବାସଗୃହରୁ ଜବତ ହୋଇଛି ପୁଳା ପୁଳା ବିଭିନ୍ନ ଦେଶର ବିଦେଶୀ ମୁଦ୍ରା, ବିଦେଶୀ ମଦ ଓ ବିଦେଶୀ ସିଗାରେଟ, ଯାହା ଡାକ୍ତର ବାବୁଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ବିଷୟରେ ସ୍ପଷ୍ଟ ପ୍ରମାଣ କରୁଛି। ଡାକ୍ତର ବାବୁ ବିଦେଶୀ ଟଙ୍କା ଲାଞ୍ଚ ନେଉଥିବା ନେଇ ସନ୍ଦେହ କରୁଛି ସିବିଆଇ, ଯାହାକୁ ନେଇ ଭୁବନେଶ୍ୱରରୁ ଡାକ୍ତର ବାବୁଙ୍କୁ ଗିରଫ କରିଛି ସିବିଆଇ। ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଗିରଫ ପରେ ପାରାଦୀପର ଲାଞ୍ଚୁଆ ଓ ଦୁର୍ନୀତିଖୋର ପଦାଧିକାରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ନେଇ ପାରାଦୀପ ଅଞ୍ଚଳରେ ଚର୍ଚ୍ଚା ଧରିଛି।
ଆଜ୍ଞା, ସେ ଗୋଟେ ପ୍ରୋସିଜର ଥାଏ ଆମର ଜାହାଜରେ ପିଏଚ ଅଫିସର ବୋର୍ଡିଂ କରିବାର। ବୋର୍ଡିଂ କରିବ, ଡକୁମେଣ୍ଟ କିଛି ଭେରିଫାଇ କରିବ। ଭେରିଫାଇ କଲା ପରେ ସେ ଗୋଟେ କ୍ଲିୟରାନ୍ସ ତାଙ୍କ ତରଫରୁ ଦିଅନ୍ତି, ଯୋଉଟା କି ହେଲ୍ଥ କ୍ଲିୟରାନ୍ସ ଆମେ ଏଠି କହୁ, ସବୁ ଜାହାଜରେ ଦିଅନ୍ତି। ତ ସେ ହେଲ୍ଥ କ୍ଲିୟରାନ୍ସଟା ଦବା ପାଇଁ ସେ ଇଣ୍ଟେନ୍ସନାଲି ସବୁ ଏଜେନ୍ସି ମାନଙ୍କୁ କୁହନ୍ତି ଯେ କମ୍ପ୍ଲିଟ ଡକୁମେଣ୍ଟେସନ ଥିଲା ପରେ ବି ସେ ହାରାସ କରିବେ ଯେ ନା, ଏ ଡକୁମେଣ୍ଟଟା ନାହିଁ, ସେ ଡକୁମେଣ୍ଟ ନାହିଁ, ସେ ଡକୁମେଣ୍ଟଟା ନେଇକି ଆସ, ଅମକ ଟାଇମରେ ଆସ। ସମୟ ଟାଇମରେ ଆସିଲା ବେଳେ ସାର୍ ନଥିବେ, ସାର୍ କହିବେ ଆଉ ଟିକେ ପରେ ଆସ। କାହିଁକିନା ତାଙ୍କର ଇଣ୍ଟେନସନ ମେନଲି ଥାଏ ଯେ କିଛି ପଇସା ଅର୍ନ କରିବା ପାଇଁ କ୍ଲିୟରାନ୍ସ ବାବଦରେ। ତ ଯିଏ ଏଜେନ୍ସି ସେ ରିକ୍ୱାରମେଣ୍ଟଟା ଫୁଲଫିଲ୍ କଲା, ତାଙ୍କୁ ତୁରନ୍ତ ଦେଇଦେଲେ। କାମ ବେଶୀ ବଡ଼ ନଥାଏ, 2 ମିନିଟ୍ 5 ମିନିଟର କାମ ଥାଏ। କିନ୍ତୁ ସେ ଇଣ୍ଟେନସନାଲି କିଛି ଇନକମ୍ କରିବାକୁ ଯାଇକିରି ହାରାସ କରାନ୍ତି। ଆଉ ଯିଏ ନ ଦିଅନ୍ତି, ତାଙ୍କୁ ଦିନେ 2 ଦିନ ଦୌଡ଼ାନ୍ତି। ତ ଜାହାଜକୁ ସେମିତି ବୋର୍ଡିଂ କରିବେ। ବୋର୍ଡିଂ କରିବା ପରେ ସେ କ୍ୟାପ୍ଟେନକୁ ସେମିତି, ଯୋଉଟା ଆମେ ଇଂଲିଶ କହୁ ବ୍ଲାକମେଲିଂ ଟାଇପର, ଗୋଟେ ଇଣ୍ଟେନସନାଲି ବ୍ଲାକମେଲିଂ ଟାଇପର କରିବେ ଯେ ତୁ ଯଦି ମତେ ଏତିକି ଜିନିଷ ନ ଦବୁ, ତାହେଲେ ମୁଁ ତୋର କ୍ଲିୟରାନ୍ସ ଦେବିନି, ରିଜେକ୍ଟ କରିଦେବି। ତ ବାଧ୍ୟ ହେଇକରି କ୍ୟାପ୍ଟେନ ସେଠି କଣ କରେ ନା, ତା ପାଖରେ ଯାହା କମ୍ପ୍ଲିମେଣ୍ଟ ଟାଇପର ଥାଏ, ଯେମିତି ମଦ ହଉ, ଭଲ ବ୍ରାଣ୍ଡେଡ ମଦ କି ସିଗାରେଟ, ସେଗୁଡ଼ା ତାଙ୍କୁ ଦେଇକରି, ଅଦରୱାଇଜ କ୍ୟାସ୍ ଆକାରରେ ସେ ଡିମାଣ୍ଡ କରିଥାଏ ଯେତିକି, ତାକୁ ନେଗୋସିଏସନ କରି କିଛି କ୍ୟାସ୍ ଦେଇଥାଏ। ଆଜ୍ଞା, ସେ ବିଦେଶୀ ମୁଦ୍ରା। ଅବଭିୟସଲି ଆମର ଗୋଟେ ଫରେନ୍ ଭେସେଲ ଯଦି କିଏ ବୋର୍ଡିଂ କରୁଛନ୍ତି, ତାଙ୍କ ପାଖରେ ଗୋଟେ ଇଣ୍ଡିଆନ କରେନ୍ସି ନଥିବ, ତ ବିଦେଶୀ ମୁଦ୍ରା ହିଁ ଥିବ। ସେଟା ଡଲାର, ଆମେରିକାନ ଡଲାର ଯାହାକୁ ଆମେ କହୁ, ତ ସେ ଡଲାର ଆକାରରେ ସେ ନେଇଥାନ୍ତି।
ଯେଉଁପରି ଭାବରେ ସିବିଆଇ ଜଣେ ସ୍ୱାସ୍ଥ୍ୟ ଅଧିକାରୀ, ପାରାଦୀପ ପୋର୍ଟର କାର୍ଯ୍ୟରତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସିପିଂ ଏଜେଣ୍ଟ ଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଏବଂ ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କାର ବୈଦେଶିକ ମୁଦ୍ରା, ବୈଦେଶିକ ମଦ, ସିଗାରେଟ ଏବଂ ବହୁତ ଜିନିଷ ଜବତ କରାଗଲା। ଏଥିରେ ଆମେ ବହୁତ ଖୁସି ଏବଂ ସିବିଆଇକୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ଇଏ ଆରମ୍ଭ ମାତ୍ର। ଅନେକ ପାରାଦୀପ ବନ୍ଦରରେ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ୟାଠାରୁ ଆହୁରି ବଡ଼ ବଡ଼ ଦୁର୍ନୀତି ମଧ୍ୟ କରୁଛନ୍ତି। ପାରାଦୀପ ଅଞ୍ଚଳରେ ଯେଉଁ ପୌର ପରିଷଦ ଅଛି, ସେଥିରେ ମଧ୍ୟ ଘୋର ଦୁର୍ନୀତି ହେଉଛି ଏବଂ ଆହୁରି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି।
ବିଭିନ୍ନ କ୍ଷେତ୍ରରେ ଏଠି ଯେଉଁ କଳାବଜାରୀ ଚାଲିଛି, ପ୍ରଶାସନିକ ଯେଉଁ କମ୍ପାନୀ ମାନେ ଅଛନ୍ତି, ସେଠି ମଧ୍ୟ ଦୁର୍ନୀତି ହେଉଛି। ତେଣୁ ସିବିଆଇ ଯଦି ଆହୁରି ତାଙ୍କ ଉପରେ ଚଢ଼ଉ କରନ୍ତା ବା ଧରନ୍ତା, ତାହେଲେ ବହୁତ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହୁଅନ୍ତା। ଏଠି ଦିନ ଦ୍ୱିପହରରେ ମଧ୍ୟ ଦୁର୍ନୀତି ହେଉଛି, ବିଭିନ୍ନ କଣ୍ଟ୍ରାକ୍ଟର ଠାରୁ, କମ୍ପାନୀ ଠାରୁ, ବିଭିନ୍ନ କାରଣରୁ ହେଉଛି। ତାକୁ ଯଦି ସିବିଆଇ ତଦନ୍ତ କରନ୍ତା, ତାହେଲେ ପାରାଦୀପବାସୀ ଆଶ୍ୱସ୍ତ ହୁଅନ୍ତେ ଏବଂ ଏଇ ଦୁର୍ନୀତିର ପର୍ଦ୍ଦାଫାଶ ହୁଅନ୍ତା। ଇଏ ମାତ୍ର ଅୟମାରମ୍ଭ। ଆହୁରି ଆଗକୁ ଆଗକୁ ସିବିଆଇ ରେଡ୍ କରିବା ପାଇଁ ଆମେ ମଧ୍ୟ ଅନୁରୋଧ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।